ମଣ୍ଡିକୁ ନେଇ ଚାଷୀଙ୍କ ପ୍ରତିବାଦ। ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ଧାନ। ନବରଙ୍ଗପୁର ୩ ବ୍ଲକରେ ଚାଷୀଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ମକା ଓ ଧାନ ମଣ୍ଡିରୁ ଶସ୍ୟ ଉଠାଣ ନେଇ ଦାବି ହୋଇଛି। ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଆନ୍ଦୋଳନ ଜାରି ରହିଛି। ରାସ୍ତା ଅବରୋଧ କରି ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଇଘର, ଉମରକୋଟ ଓ ଝରିଗାଁ ବ୍ଲକରେ ପ୍ରତିବାଦ ସହିତ ଯାନବାହନ ଚଳାଚଳ ବନ୍ଦ ରହିଛି। ମଣ୍ଡିକୁ ନେଇ ଚାଷୀଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ହଜାର ହଜାର ବସ୍ତା ଧାନ। ନବରଙ୍ଗପୁର ୩ ବ୍ଲକରେ ଚାଷୀଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ମକା ଓ ଧାନ ମଣ୍ଡିରୁ ଶସ୍ୟ ଉଠାଣ ନେଇ ଦାବି ହୋଇଛି। ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଆନ୍ଦୋଳନ ଜାରି ରହିଛି। ରାସ୍ତା ଅବରୋଧ କରି ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଇଘର, ଉମରକୋଟ ଓ ଝରିଗାଁ ବ୍ଲକରେ ପ୍ରତିବାଦ ସହିତ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି।